ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ବାପାଲୋ,
ଓଲୋ,
ମୋ ପେଟ।
ସମ୍ଭାଳି ଯା ମା, ସମ୍ଭାଳି ଯା। ଯେମିତି ସାପକୁ ବେଙ୍ଗ ଦଳା ବେଙ୍ଗ କାଠେଇକିରି ଶୋଇପଡେ, ତୁ ଗୋଟେ ସେମିତି ସମ୍ଭାଳି ଯା।
ବାପାଲୋ, ମୋ ପେଟ ଭିତରେ ଏମିତି କଣ ଖାଲି ଖେଚି ଖେଚି ହେଇଯାଉଛି।
ଓଲୋ,
ଧରି ପକା, ଧରି ପକା, ଧରି ପକା।
ଏ ଖେଚିବନି କେମିତି କହିଲୁ? ଗୁଡ଼ିଏ ତ ଅର୍ଜନ କରିଛୁ, ଖେଚିବନି କେମିତି?
ବାପାଲୋ, ମୋ ପେଟଟା ଏମିତି କଣ ବ୍ରାହ୍ମଣୀ ବେଙ୍ଗ ଭଳିଆ ଫୁଲି ଉଠୁଛି ଯେ।
ଓଲୋ,
ଏଇଠି ତମେ କଣ ଗୋଟେ ବ୍ୟବସ୍ଥା କରୁନା।
ଧରି ପକା, ଧରି ପକା, ଧରି ପକା।
ବ୍ୟବସ୍ଥା କେମିତି କରିବି ମା କହିଲୁ? ସେ ଶଳା ଟିଉସନ ମାଷ୍ଟର ତୋତେ ଏମିତି ବ୍ୟବସ୍ଥା କଲା ଯେ ତୋର ପୁରା ଢିଲା କରିଦେଲା।
ବାପାଲୋ,
ଓଲୋ,
ଆରେ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଇଏ ମୁଁ କଣ କଲି ଯେ ସେ ସାରେ ମତେ ବାଧ୍ୟ କଲେ। ମତେ କହିଲେ ଆଜିକାଲି ସ୍କୁଲ ମାନଙ୍କରେ ବିଜ୍ଞାନ ଭୂଗୋଳ ପାଠ ନ ପଢାଇ ପ୍ରେମ ପାଠ ପଢା ହେଲାଣି। ଆଉ ମୁଁ କଣ ଏ ବୟସରେ ଏ କଥାଟା ମନା କରିଥାନ୍ତି?
ମନା କରିବୁ କାଇଁ? ତତେ ତ ଗୁଡ଼ିଆ ଦୋକାନରେ ରସଗୋଲା ଭଳିଆ ଲାଗିଲା, ଆଉ ଖାଲି ଖାଇ ପକେଇଲୁ ଆଉ।
ହଁ ବୋଉଲୋ, ମୋ ପେଟ।
ଧରି ପକା, ଧରି ପକା, ଧରି ପକା।
ଆଉ ସମ୍ଭାଳି ଯା। ଏ ମା, ଆଡ଼ିକି ଆଇଲୁ, ଆଇଲୁ, ଆଇଲୁ।
ଧରି ପକା, ଧରି ପକା, ଧରି ପକା।
ଏଠି କଣ ଗୋଟେ ବୋର୍ଡଟା ମରା ହେଇଛି, ଏଟା କି ବୋର୍ଡ କିଲୋ ମା?
ଏଇଟା ହଉଛି ଗର୍ଭବତୀ ନର୍ସିଂ ହୋମ।
କିଲୋ ମା, ସେ ବୋର୍ଡଟା କଣ କଥା କହୁଛି?
ଏଥିରେ କମ୍ପ୍ୟୁଟର ଫିଟିଂ କରାଯାଇଛି। ଏଠିକି ପେସେଣ୍ଟ ମାନେ ଆସିଲେ ସେ ଜାଣିପାରେ। ଯାହା ଜଣା ପଡୁଛି ତମ ଝିଅ ନିଶ୍ଚୟ ପ୍ରେଗନେଣ୍ଟ ଅଛନ୍ତି।
ହଲା ମା, ବୋର୍ଡଟା ଯେତେବେଳେ ତୋ ପ୍ରେଗନେଣ୍ଟ ଦେଖି ଦେଖି ଜାଣିପାରିଲା, ମୁଁ ଭାବୁଛି ମତେ ଏଟା ଭଲ ଡାକ୍ତରଟା ହେଇଥିବ।
ହଁ ଲୋ ବାପା, ଏ ଡାକ୍ତର ଆମ ପେଟ ଭଲ କରିଦବ। ଏ ବୋଉଲୋ, ମୋ ପେଟ।
ଧରି ପକା, ଧରି ପକା, ଧରି ପକା।
ଆଉ ସମ୍ଭାଳି ଯା ମା।
ଧରି ପକା, ଧରି ପକା, ଧରି ପକା।
ଆଚ୍ଛା ବାବା,
ହଁ,
ତମ ଡାକ୍ତର କେତେବେଳେ ଖୋଲା ହବ କି?
ସାରଙ୍କ ଆସିବା ସମୟ ଦିନ 1, ଏବେ ଦିନ 10ଟା ବାଜିଛି।
ହଁ ହଁ
ତମ ଝିଅର ଅବସ୍ଥା ପୁରା ସିରିୟସ।
ହଁ,
ତମେ ଯାଇ ସାରଙ୍କୁ ଡାକି ଆଣ, ସେ ନିଶ୍ଚୟ ଆସିବେ।
ହେଇଠି ମା, ଆମେ ଏଇ ଡାକ୍ତରଖାନାରେ ଦେଖେଇବା। ଆଚ୍ଛା ବାବା, ତମ ଡାକ୍ତର ବାବୁଙ୍କ ନାଁ କଣ?
ଏଇ ଆଗକୁ ଯିବ, କିଛି ବାଟ ଗଲା ପରେ ଗୋଟେ ବାଙ୍କ ପଡ଼ିବ।
ହଁ,
ସେଇ ବାଙ୍କ ବାଟେ କିଛି ବାଟ ଗଲା ପରେ ବାମ ପଟେ ଲେଖା ଥିବ ଡାକ୍ତର ବୁଲା ଷଣ୍ଢ।
ଏ ଶଳା
ସେଇଠି ତାଙ୍କ ଘର, ତାଙ୍କୁ ଡାକି ଆଣିବ।
ଶଳା କି କାମ କିରେ, ଖାଲି ଆସିଲା ବେଳୁ ପଶୁ ପକ୍ଷୀ ଉପରେ ଯାଉଛି। ଡାକ୍ତର ବୁଲା ଷଣ୍ଢ, ସିଏ ମୋ ଝିଅ ପେଣ୍ଠି, ମୋ ଟିଉସନ ମାଷ୍ଟର ମାଇ ଛେଳି ଦକ୍ଷିଣ କବାଟ। ଏ ମା, ଯାହା କଲା କଲା, ଏଇଠୁ ତୁ ଥା, ମୁଁ ଯାଇ ଦେଖି ସେ ବୁଲା ଷଣ୍ଢ ଡାକ୍ତରଖାନାଟା କୋଉଠି।
ଶୀଘ୍ର ଆସିବ।
ହଁ ହଁ, କେତେ ଷଣ୍ଢ ଶୋଇଛନ୍ତି ମୁଁ ଦେଖିକିରି ଯିବି, ତୁ ଏଇ ପାଖରେ ପଡିଥା, କଣ ହଉଛି ସାରଙ୍କୁ ଦେଖେଇବୁ।
ମୋ ବୋଉଲୋ, ପେଟ।
ମୁଁ ଆସେ ଡାକ୍ତର ବାବୁ ଦେଖି।
ଶୀଘ୍ର ଆସିବ।
ଧରି ପକା, ଧରି ପକା, ଧରି ପକା।
ବୋଉଲୋ, ମୋ ପେଟ।
ତମ ଡ୍ୟାସ୍ କଣ ତମର ହେଇଛି?
ହେଇଲୋ ସାରେ, ତମେ ଏମିତିକା କଥା କହୁଥିଲ?
କଣ ହେଲା? ଏ ବୁଝିଲ ପେଣ୍ଠି, କିରେ ତମକୁ ପାଇବା ପାଇଁ ମୁଁ ସବୁ କିଛି କହିପାରିବି।
ଏ ସାରେ,
ଏ କଣ ହେଲା?
ଧରି ପକା, ଧରି ପକା, ଧରି ପକା।
ଏ ମୋ ପେଟ ଭିତରେ କଣ ଖାଲି ଗୋଟେ ଖେଞ୍ଚି ପକଉଛି ଆଉ।
ଧରି ପକା, ଧରି ପକା, ଧରି ପକା।
ଶଳା କଣ ଖେଞ୍ଚି ପକାଉଛି? ଏ ହବ ହବ, ଏ ନୂଆ ନୂଆ ତ ଖେଞ୍ଚି ପକେଇବ।
ଆଚ୍ଛା ସାରେ,
ପୁରା ପୁରୁଣା ହେଇଗଲା ପରେ ଏ ଆପେ ଆପେ ବନ୍ଦ ହେଇଯିବନି।
ଏ ସାରେ, ମତେ ଗୋଟେ ଇଞ୍ଜେକ୍ସନ ଦେଇ ଦଉନା।
କଣ ହେଲା? କିରେ ଶଳା କୋଉ ଇଞ୍ଜେକ୍ସନ ଦେବି କିରେ? ମୁଁ କୋଉ ଡକ୍ଟର ନା ମୋ ପାଖରେ କୋଉ ସିରିଞ୍ଜି ଅଛି?
ଏ ସାରେ, ତମେ କେତେ ଭଲ।
କଣ ହେଲା? ଏ ନା ନା, ମୁଁ ଏତେ ଭଲ ହେବିନି। ମୁଁ ସେତେବେଳେ ଭଲ ହେବି ଆମର ଯେତେବେଳେ ଡ୍ୟାସଟା ହବ।
ଏ ଡ୍ୟାନ୍ସ ମାନେ କଣ?
କି ଲାଜ ଛାଡୁଛି।
ମାନେ ବାହାଘର।
ହେଇଲୋ, ଆଲେ ମୁଁ ଏ କେତେ ଦିନ ପରେ ମା ହେବି, ତମେ ଛୁଆର ବାପା ହବ, ଆଉ ବାହାଘର କୋଉଦିନ ହବ?
କଣ ହେଲା? ହଁ। ହଁ। ଏ ବୁଝିଲ କିରେ, ଏଇଟା ପରା ମଡର୍ନ ଯୁଗ। ତା ଛଡା ଆମ ଓଡ଼ିଶାକୁ ଆମେରିକାର ରୀତିଗତି ସବୁ ପୁରା ଜାବୁଟିକି ଧଇଲେ।
କି ଲାଗିଅଛେ।
ଏବେ ନୂଆ ଟ୍ରେଣ୍ଡ କଣ ଚାଲିଛି କହିଲ? ଆଗ ପ୍ରେଗନେଣ୍ଟ, ତାପରେ ନେକ୍ସଟ ମ୍ୟାରେଜ, ବୁଝିପାରିଲ?
ସାରେ, ତମେ କେତେ ଭଲ।
କଣ ହେଲା? ଆଉ ଭଲ ହେବିନି ମୁଁ?
ଆଲୋ ମୋ ମୁଣ୍ଡ,
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା,
ଏ କଣ ହେଲା? କଣ ହଉଛି?
ମୋ ମୁଣ୍ଡ।
ଧରି ପକା, ଧରି ପକା, ଧରି ପକା,
ମୁଣ୍ଡ ବିନ୍ଧା ହଉଛି?
ନାଇଁ, ସେଇଠି ଆଉ ଟିକେ ତଳକୁ, ତଳକୁ,
ଆଉ ଆଉ ତଳକୁ, ଆଉ ତଳକୁ ତ ଗାଲଟା
ଆଉ ଟିକେ ତଳକୁ।
ମୋ ପେଣ୍ଠିଲ।
ସାରେ।
ଧରି ପକା, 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 ଧରି ପକା।
ଆସିବା ସମୟ ହେଇଗଲା ବୋଧେ। ନାଇଁ ନାଇଁ, ମୁଣ୍ଡ କିଛି ହବନି ବା, ସବୁ ଠିକ ହେଇଯିବ। ହଁ।
କିରେ ଶଳା ଦକ୍ଷିଣ କବାଟ ମାଇ ଛେଳି,
ଆଜ୍ଞା।
ଶଳା ନୁଙ୍ଗୁଡା ମାଷ୍ଟର, ଶଳା ତେତେ ମୁଁ ଯେତେ ଜଗିଲି ତୁ ଗଳି ପଶି ପୁଣି ଆସି ନମ୍ବର ଲଗଉଛୁ।
ନାଇଁ ନାଇଁ ଆଜ୍ଞା।
ଆରେ ତୋର ଯଦି ଏତେ ଗଲୁ ହଉଛି ଆଉ କୋଉଠି କଣ କରୁନୁ?
ଆଜ୍ଞା। ନାଇଁ।
କେବଳ ସେଟାର ମୋରି ଝିଅ ପାଖରେ ଖାଲି ତୋର ଭଲ ମନ୍ଦ କିଛି ନାହିଁ।
ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ଭୁଲ ହେଇଗଲା।
ଶଳା ଟିଉସନ କଲୁ କଲୁ ଯାହା କଲୁ, ମୋ ଝିଅକୁ ମୁଁ ଡାକ୍ତରଖାନା ନେଇକି ଆଇଲି, ଗୋଟେ ବୋର୍ଡ କରି କଣ ନର୍ସିଂ ହୋମ ଲେଖିଲୁ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଏମିତି କରି କରି ସବୁ ଗାଁରେ ଯେତେ ଝିଅକୁ ସବୁ ଏମିତି କରୁଛୁ ଶଳା।
ନାଇଁ ନାଇଁ ନାଇଁ, ୟାକୁ ଗୋଟିଏ ନା।
ଆରେ ଯାହା କରିବୁ କରିବୁ, ମୋ ଝିଅକୁ ମାରିବୁ।
ଆଜ୍ଞା। ନାଇଁ ନାଇଁ, ଏ ମତେ ବାଡ଼।
ଆଜି ତୋର ମାଷ୍ଟର ପାଣିଆ ଛଡଉଛି।
ନାଇଁ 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 ନାଇଁ,
ଏଇ ଶଳା, ଶଳା ହାରାମଜାଦା, ହାରାମଜାଦା, ଏମିତି ପାଲା କରୁଛୁ।
ବାପା, ବାପା,
ମତେ ବାଡ଼ନ୍ତୁନି ଆଜ୍ଞା। ଭୟ କରୁଛନ୍ତି କାହିଁକି? ନାଇଁ ନାଇଁ, ଭୟ କରୁଛନ୍ତି କାହିଁକି? ସେ ଝିଅ, ତମ ଝିଅ ଯଦି ସେ ଛୁଆର ମା ହବ, ମୁଁ ହେବି ତା ବାପା, ଆଉ ତମେ ହବ ତା ଅଜା। ସେ ଛୁଆକୁ କୋଳରେ ଧରି ଦୋଳିରେ ଝୁଲେଇବା। ଆଉ କଣ ହେଲା?
ଅଜା ନା ବୋପା ଗଜା, ଶଳା ମାତୃ ଶଳା।
ନାଇଁ ନାଇଁ।
ତୁ ଆଜି ଯେମିତି ହେଲା ସେ ପିଲା ଜନ୍ମ କରିବୁ, ସେ ପିଲାକୁ ମୁଁ ନାଳରେ ଫୋପାଡ଼ିବି, ତତେ ଭଲ ୱାଶ କରି ଆଉ ଗୋଟେ ବାହାଘର କରିବି। ଚାଲ।